ନମସ୍କାର ଫ୍ରେଣ୍ଡସ୍, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟେ ଖବର ଆସି ପହଞ୍ଚିଛି, ଯାହାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଫ୍ରେଣ୍ଡସ୍, ପାଖରେ ଅଛି କି ଆପଣଙ୍କର 5 ଟଙ୍କିଆ ଓ 10 ଟଙ୍କିଆ ନୋଟ୍? ଫେରାଇବାକୁ ହୋଇଯାଆନ୍ତୁ ପ୍ରସ୍ତୁତ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ 5 ଟଙ୍କିଆ କି 10 ଟଙ୍କିଆ ନୋଟ୍ ରଖିଛନ୍ତି, ତେବେ ଆପଣ ଏହାକୁ ଫେରାଇବାକୁ ପ୍ରସ୍ତୁତ ହୋଇଯାଆନ୍ତୁ, କାହିଁକିନା ଆସନ୍ତା ଏପ୍ରିଲ ମାସ ବେଳକୁ ଏହି ନୋଟ୍ ଫେରାଇବା ନେଇ ରିଜର୍ଭ ବ୍ୟାଙ୍କ ଯୋଜନା କରୁଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହି ନୋଟ୍ ବନ୍ଦ କରିଦିଆଯିବ, ଅର୍ଥାତ୍ ଅଚଳ ହୋଇଯିବ। ଏହା ବଦଳରେ 5 ଟଙ୍କା ଓ 10 ଟଙ୍କିଆ ମୁଦ୍ରା ବ୍ୟବହାର ହେବ ବୋଲି କୁହାଯାଉଛି। ରିଜର୍ଭ ବ୍ୟାଙ୍କର ସହକାରୀ ମହାପ୍ରବନ୍ଧକ ବି ମହେଶଙ୍କ ମନ୍ତବ୍ୟରୁ ଏ ସଂକ୍ରାନ୍ତରେ ଇଙ୍ଗିତ ମିଳିଛି। ବି ମହେଶ କହିଛନ୍ତି ଯେ 10 ଟଙ୍କିଆ ମୁଦ୍ରା ପ୍ରଚଳନ ହେବାର 15 ବର୍ଷ ପରେ ମଧ୍ୟ ବ୍ୟବସାୟୀମାନେ ଏହି ମୁଦ୍ରାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଯାହା ବ୍ୟାଙ୍କ ଏବଂ ଆରବିଆଇ ପାଇଁ ଏକ ସମସ୍ୟା ପାଲଟିଛି। ମୁଦ୍ରାର ବୈଧତା ବିଷୟରେ ବ୍ୟାପୁଥିବା ଗୁଜବ ବିଷୟରେ ବ୍ୟାଙ୍କ ଲୋକଙ୍କୁ ସଚେତନ କରାଇବା ଉଚିତ। ଏହା ସହିତ ବ୍ୟାଙ୍କ ଜନସାଧାରଣଙ୍କ ମଧ୍ୟରେ 10 ଟଙ୍କିଆ ମୁଦ୍ରା ବ୍ୟବହାରକୁ ପ୍ରୋତ୍ସାହିତ କରିବାର ଉପାୟ ଖୋଜିବା ଉଚିତ। ତେବେ 2019ରେ ଆରବିଆଇ ଜାରି କରିଥିଲା ନୂଆ 100 ଟଙ୍କିଆ ନୋଟ୍ ବର୍ତ୍ତମାନ ଚାଲିଛି। ସେହିପରି 2016ରେ ବିମୁଦ୍ରାକରଣ ପରେ ନୂଆ 500 ଟଙ୍କିଆ ଓ 2000 ଟଙ୍କିଆ ନୋଟ୍ ମଧ୍ୟ କାରବାର ହେଉଛି। ନୂଆ 20 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ମଧ୍ୟ ସରକାର ଛାପିଛନ୍ତି। ତେବେ ଏହିସବୁ ନୋଟ୍ ବଜାରରେ ଚାଲୁଛି। ତେବେ ମାତ୍ର 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରାକୁ ନେଇ ବିଭିନ୍ନ ସମୟରେ ବିଭ୍ରାନ୍ତ ସୃଷ୍ଟି ହେଉଛି। ତେବେ ଏସବୁ ସମସ୍ୟାକୁ ନେଇ ହୁଏତ ରିଜର୍ଭ ବ୍ୟାଙ୍କ ଏସବୁ ଚିନ୍ତା କରିବାକୁ ବାଧ୍ୟ ହୋଇଛି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ 5 ଟଙ୍କିଆ ଓ 10 ଟଙ୍କିଆ ନୋଟ୍କୁ ନେଇ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଧନ୍ୟବାଦ ଫ୍ରେଣ୍ଡସ୍।